ମାତ୍ର କିଛି ଏମଏଲଏ ତାଙ୍କୁ ଭାରତ ମାତା କି ଜୟ କହିଲେ ବଡ଼ କଷ୍ଟ ହେଉଛି, କାରଣ ସେ ଭାରତ ମାର ସନ୍ତାନ ନୁହନ୍ତି।
ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘ ସଂଗଠନ ମନ୍ତ୍ରୀ ଦାୟିତ୍ୱ ରହିଛି। ଆଜି ଯେଉଁ ଆମର 32ତମ ଦିବସ ଆମେ ଆନ୍ଦୋଳନର ପହଞ୍ଚିଲୁ, ଆମର ସେକେଣ୍ଡ ରାଉଣ୍ଡ ଆମର ଆରମ୍ଭ ହୋଇଯାଇଛି। ଆଜି ଦ୍ୱିତୀୟ ଦିନ ସେକେଣ୍ଡ ରାଉଣ୍ଡର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆମର ଆନ୍ଦୋଳନରେ ଅଛି। କିନ୍ତୁ ଆମେ ଆମର ପୁରା ବ୍ଲକ ସ୍ତରରୁ ଆମର ସମସ୍ତ ଲିଡରକୁ ଆମେ ଡକେଇଥିଲୁ, ସମସ୍ତ president, secretary, block level, district level ଏବଂ ଆମର ଷ୍ଟେଟ୍ ଲେଭେଲର କାର୍ଯ୍ୟକର୍ତ୍ତା କିମ୍ବା ଅଲ୍ ଇଣ୍ଡିଆ ଲେଭେଲର ଆମର ଓଡ଼ିଶା ଭିତରେ ଯେଉଁ କାର୍ଯ୍ୟକର୍ତ୍ତା ରହୁଛୁ, ସେମାନେ ଆଜି ବସିକି ଆମେ ଆନ୍ଦୋଳନର ଗୋଟେ ସମୀକ୍ଷା କଲୁ। ଏବଂ ସରକାର ଯେହେତୁ ଆମର ଆନ୍ଦୋଳନକୁ ମାନେ ଅଣଦେଖା କରିଛନ୍ତି, ଆମର ଡିମାଣ୍ଡକୁ ଅଣଦେଖା କରିଛନ୍ତି, ତାର ଉପରେ ମଧ୍ୟ ସମୀକ୍ଷା କଲୁ ଏବଂ ଆମେ ସମସ୍ତେ ବିଚାରକୁ ନେଲୁ ଯେ ଆମର ଆନ୍ଦୋଳନ ଆଗକୁ ବଢ଼ିବ। ଦ୍ୱିତୀୟ, ଯେଉଁ କାର୍ଯ୍ୟ ଆମେ କରୁଛୁ, ଯେଉଁ ସୁପରଭାଇଜର, ଯେଉଁ CDPO କିମ୍ବା DSWଙ୍କ, କଲେକ୍ଟରଙ୍କ ଅଧୀନରେ ଆମେ କାମ କରୁଛୁ, ଯିଏ ଆମକୁ 5 ମିନିଟ୍ରେ ରିପୋର୍ଟ ମାଗୁଛନ୍ତି, ଯିଏ ଗୋଟେ ମିନିଟ୍ରେ ରିପୋର୍ଟ ମାଗିକି ସକ୍ସେସଫୁଲ୍ ହେଉଛନ୍ତି, ସେ ଆଜି ଆମକୁ ଚାକିରିର ଧମକ ଦେଖାଉଛନ୍ତି। ସେ ଆମକୁ ଆଜି ପ୍ରଲୋଭନ ଦେଖାଉଛନ୍ତି ଯେ ତୁମେ ଯଦି ଆନ୍ଦୋଳନ ବସିବ, ତୁମର ଦରମା ହେବନି, ତୁମର ଚାକିରି ପଳେଇଯିବ। ତାକୁ ଆମେ ସମୀକ୍ଷାରେ କଲା ପରେ ଆମର ପିଲା ଉତ୍ତର ଦେଲେ, ଆମେ ପ୍ରଲୋଭନକୁ ଯିବୁ ନାହିଁ, ଆମେ ଡରେଇବାରେ ଯିବୁ ନାହିଁ, ଆମର ଚାକିରି ଯାଉ ଆମେ ତାକୁ ଆକ୍ସେପ୍ଟ କରିବୁ, କିନ୍ତୁ ଆମେ ଆନ୍ଦୋଳନରେ ରହିବୁ, ଆମ ନ୍ୟାଯ୍ୟ ଅଧିକାର ତାକୁ ଆମେ ପ୍ରାପ୍ତ କରିବୁ। କାହିଁକି ନା ଆମେ ଅଙ୍ଗନବାଡ଼ି ୱାର୍କର 47 ବର୍ଷ ଗୋଟେ ସ୍କିମ୍କୁ ନେଇକି କାର୍ଯ୍ୟ କଲୁଣି। 40 ବର୍ଷ ଧରିକି ୱାର୍କର ଗୁଡ଼ାକ କାମ କରିକି ଲାଷ୍ଟ ଭିକ ମାଗୁଛନ୍ତି। ଆମର ପରିସ୍ଥିତି ଆଉ ଭିକ ମାଗିବାର ପରିସ୍ଥିତି ଯେମିତି ନ ଆସୁ। ଆମର ଯିଏ ଅତୀତରେ ୱାର୍କର ଥିଲେ ସେ ଭିକ ମାଗୁଛନ୍ତି, ଆମେ ବର୍ତ୍ତମାନର ୱାର୍କର ଭବିଷ୍ୟତକୁ ଆମର ଯାଉଛି, ଆମେ ଯେମିତି ଭିକ ମାଗିବାର ଆମର ନ ହଉ, ଆମେ ସେଇ ଆକାରରେ ଆମେ ନିଜକୁ ଭାବିକି ଆମେ ଡିସିସନ୍ ନେଲୁ। ଆମର ଆନ୍ଦୋଳନ ସରକାର 6 ମାସ ଶୁଣିବିନି କହୁଛନ୍ତି, ନ ଶୁଣନ୍ତୁ, କିନ୍ତୁ ଆମେ ଆନ୍ଦୋଳନରେ ରହିବୁ। ସେ ଆମକୁ ବୁଝାନ୍ତୁ ଯେ ଆମେ ଲିଖିତ ଦେବୁ, ତୁମର ମୁଖ୍ୟ ମୁଖ୍ୟ ଡିମାଣ୍ଡ ଯେଉଁ 8ଟା ରହିଛି, ମିନିମମ୍ 5ଟା, ଯେଉଁ 5ଟା 6 ଜଣ ଅଙ୍ଗନବାଡ଼ି ୱାର୍କର ଚାକିରି, ଆମର ୱାର୍କରଙ୍କର ଯେଉଁ 18,000 କିମ୍ବା 9,000 ପେମେଣ୍ଟ, ଅଙ୍ଗନବାଡ଼ି ୱାର୍କରଙ୍କର ରିଟାୟାରମେଣ୍ଟ ବେନିଫିଟ୍ ଆମେ 5 ଲକ୍ଷ ଟଙ୍କା କିମ୍ବା ପେନସନ୍ ରଖିଛୁ, ଆମେ ଯେଉଁ ମୃତ୍ୟୁକାଳୀନ ଆମର ଇନ୍ସୁରାନ୍ସ ପାଇଁ କିମ୍ବା ପରିବାର ଜଣକୁ ସହାୟତା ରାଶି ରଖିଛୁ, ମିନି ଅଙ୍ଗନବାଡ଼ି ୱାର୍କରକୁ ମୁଖ୍ୟ ଅଙ୍ଗନବାଡ଼ି କିମ୍ବା 50% ସୁପରଭାଇଜର ଗ୍ରାଜୁଏଟ୍ ୱାର୍କରକୁ ଦେବା। ଏ ଯେଉଁ 5ଟା ଡିମାଣ୍ଡ ଆମର ପ୍ରଥମ ଆମର ରହିଛି, ୟାକୁ ଲାଗୁ କରନ୍ତୁ, ତାହେଲେ ଆମେ ଯାଇକି ଉଠିବୁ, କିମ୍ବା ଲିଖିତ ଦିଅନ୍ତୁ ଯେ ଆମେ 2 ମାସରେ କରିବୁ ନା 6 ମାସରେ କରିବୁ। ଲିଖିତ ଦେଲେ ବି ଆମେ ଉଠିବୁ, କିମ୍ବା ଆମର ଡିମାଣ୍ଡ ଫିଲ୍ଅପ୍ କରିଦେଲେ ବି ଆମେ ଉଠିବୁ, ନହେଲେ ଆମେ ଉଠୁନାହୁଁ ନା ଆମେ କାହାକୁ ଡରୁନାହୁଁ। କାହିଁକି ନା 47 ବର୍ଷ ୟାଙ୍କର ଦ୍ୱାରା ଆମେ ଶୋଷଣ ହେଇଛୁ। ଶୋଷଣ ହେଇ ହେଇ ଆମେ ପୁରା ତିକ୍ତତା ହେଇଯାଇଛି ଯେ ଏ କେତେ ଦିନ ଆମେ ଶୋଷଣରେ ରହିବୁ। ତେଣୁ ଆମେ ଜବାବ ଦେବା ପାଇଁ ଠିଆ ହେଇଯାଇଛୁ। ଆମର ତଳ ସ୍ତରରେ ବି ଅଙ୍ଗନବାଡ଼ି ୱାର୍କର ଆକ୍ଟିଭ ହେଇକି ଜବାବ ଦେବା ପାଇଁ ତିଆର ହେଇଛନ୍ତି। ଆମେ ସମସ୍ତେ ଜବାବ ଦେବୁ, ଆମେ ଆନ୍ଦୋଳନରେ ରହିବୁ, ଆମର ଡିମାଣ୍ଡ ଆମର ଫିଲ୍ଅପ୍ ହେଲେ ଆମେ ଘରକୁ ଯିବୁ।
ଚାରିଥର ଆମେ ବସିଲୁଣି ସେକ୍ରେଟାରୀଙ୍କ ସହିତ, ଆମର ଡାଇରେକ୍ଟରଙ୍କ ସହିତ, ମନ୍ତ୍ରୀଙ୍କ ସହିତ, ଅଣ୍ଡର ସେକ୍ରେଟାରୀଙ୍କ ସହିତ, ମାତ୍ର କିଛି ଫଳ ବାହାରୁନାହିଁ। ପ୍ରଥମ ପ୍ରଥମ ଡାଇରେକ୍ଟର ତ ଭଲ ବ୍ୟବହାର କଲେ, ତାପରେ ଆମକୁ ଡାକିଲେ, ଆସ ଲେଖିଦେବୁ। ଆମେ କହିଲୁ ଲିଖିତ ଦିଅନ୍ତୁ, ଆମେ ଉଠିବୁ। ଆସ ଲିଖିତ ଦେବୁ ଡାକି ଆମକୁ ପୁରା ବହୁତ ଧମକ ଚମକ ଦେଲେ, ଯଦି ଆପଣମାନେ କାମରେ ଯୋଗଦାନ ନ କରିବେ ତାହେଲେ କାମରୁ କାର୍ଯ୍ୟରୁ ବାହାର କରିବୁ, ଚାକିରିରୁ ବାହାର କରିବୁ, ସସ୍ପେଣ୍ଡ କରିବୁ। ଏହା ଆମ ନାରୀମାନଙ୍କ ପ୍ରତି କି ପ୍ରକାର ସମ୍ମାନ, ଏଇଟା ମୁଁ ପ୍ରଶ୍ନ କରେ ଆପଣମାନଙ୍କ ମାଧ୍ୟମରେ। ଯେଉଁ ମହିଳାମାନଙ୍କୁ ସମ୍ମାନ ଦେଖାଉଛନ୍ତି, ଏଇଟା କି ପ୍ରକାର ସମ୍ମାନ? ଦ୍ୱିତୀୟ କଥା ଆସିଲା, ଆମେ ଏବେ ଗୋଟେ ଡିସିସନ୍ ନେଇଥିଲୁ, ଆମେ 147 ଏମଏଲଏଙ୍କୁ ଭେଟିବୁ ଆଉ ସମସ୍ତଙ୍କୁ ଆମ ଦାବିପତ୍ର ବିଷୟରେ ଅବଗତ କରାଇବୁ। 21 ଏମପିଙ୍କୁ ଭେଟିବୁ, ଦାବିପତ୍ର ବିଷୟରେ ଅବଗତ କରାଇବୁ। ଆମେ ପ୍ରାୟ 60% ଏମଏଲଏ ଏମପି ମାନଙ୍କୁ ଦେଇସାରିଲୁଣି। ବହୁତ ଏମଏଲଏ ମାନଙ୍କର ଆମ ପ୍ରତି ସହାନୁଭୂତି ଅଛି, ଭଲ ବ୍ୟବହାର କଲେ। ମାତ୍ର କିଛି ଏମଏଲଏ ତାଙ୍କୁ ଭାରତ ମାତା କି ଜୟ କହିଲେ ବଡ଼ କଷ୍ଟ ହେଉଛି, କାରଣ ସେ ଭାରତ ମାର ସନ୍ତାନ ନୁହନ୍ତି। ସେ କହିଲେ ଜୟ ଜଗନ୍ନାଥ କୁହ। ଠିକ୍ ଅଛି, ଆମେ ଜୟ ଜଗନ୍ନାଥ କହିବୁ, କିନ୍ତୁ ଭାରତ ମାତା କହିଲେ ଅସୁବିଧା କେଉଁଠି ରହିଛି ସେଇଟା ଆମେ ବୁଝିପାରୁନୁ। ବୋଧେ ଭାରତ ମାର ପିଲା ସେମାନେ ନୁହନ୍ତି। ଇଏ ଆସିଲା ଗୋଟେ ପ୍ରଶ୍ନ। ଆଉ ରହିଲା ଯେ ସରକାରଙ୍କର ଆମ ପ୍ରତି ବୈମାତୃକ ମନୋଭାବ, ତା ଭିତରେ ଆମର ବହୁତ କଷ୍ଟରେ ଆମର ମା ଭଉଣୀମାନେ ରହୁଛନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି ବଦଳିବ। ଆଜି ଆମେ ଗୋଟେ ତଳ ପୁରା ବ୍ଲକ ସ୍ତରରୁ ଆମେ ଗୋଟେ ମିଟିଂ ଡାକିଥିଲୁ, ସବୁ ସେକ୍ରେଟାରୀ ପ୍ରେସିଡେଣ୍ଟମାନଙ୍କୁ ଡାକିଥିଲୁ। ସେମାନେ ଆସିଥିଲେ, ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ।
ଆମେ ଏତେ ଦିନ ଆନ୍ଦୋଳନ କଲୁଣି, ଆମର ଆନ୍ଦୋଳନ ଚାଲୁ ରହିବ। ଆଉ 28 ତାରିଖ ଦିନ ସାରା ଓଡ଼ିଶାରେ 30 ଜିଲ୍ଲାରେ ଆମେ ଯେଉଁ ଜନମତ ସଂଗ୍ରହ କରିଛୁ, ସେ ଜନମତକୁ ଆମେ କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବୁ। ସେଟା ଆମେ ଗୋଟେ ଆନ୍ଦୋଳନ ବା ରାଲି ମାଧ୍ୟମରେ କରିବୁ। ଆଉ ଆସନ୍ତା 3 ତାରିଖ ଦିନ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ଆମେ ଗୋଟେ ପ୍ରୋଗ୍ରାମ କରିଛୁ, କାରଣ ମୁଖ୍ୟମନ୍ତ୍ରୀ ଆମ କଥା ବୁଝିଛନ୍ତି କି ନାହିଁ ଆମେ ଜାଣିନାହୁଁ, ଜାଣିଛନ୍ତି କି ନାହିଁ ଆମେ ଜାଣିନାହୁଁ। ଆଉ ଦ୍ୱିତୀୟ କଥା, ନୂଆ ବର୍ଷରେ ଆମେ ତାଙ୍କୁ ଅଭିନନ୍ଦନ ଜଣାଇବୁ। ଆମେ ପୁରା ଆମର ସବୁ 30 ଜିଲ୍ଲାର କର୍ମୀ, ସହାୟିକା ଆଉ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଡାକିଛୁ। ସମସ୍ତେ ଗୋଟିଏ ଗୋଟିଏ ଫୁଲ ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବୁ, ତାଙ୍କୁ ଅଭିନନ୍ଦନ ଜଣାଇବୁ ଏବଂ ଆମର ଦୁଃଖ ତାଙ୍କ ପାଖରେ ବର୍ଣ୍ଣନା କରିବୁ। ଆମ ଦାବି ବିଷୟରେ ଆମେ ଆଲୋଚନା କରିବୁ। ଆମର ବିଶ୍ୱାସ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଆମ ଦାବି ପୂରଣ କରିବେ।
ମ୍ୟାଡ଼ାମ, ଆପଣ ଯେଉଁ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବେ, ଆପଣ ଭାବୁଛନ୍ତି କି ଆପଣଙ୍କୁ ସେଠିକି ଯିବା ପାଇଁ ପରମିସନ ଦିଆଯିବ?
ଆଜ୍ଞା, ଯଦି ଜଣଙ୍କୁ ଅଭିନନ୍ଦନ ଜଣାଇବା, ଆମେ କ'ଣ ଯାଉଛୁ କି କିଛି ଗଣ୍ଡଗୋଳ କରିବା ପାଇଁ? ଆମେ ତ ଯାଉଛୁ ମା ମାନେ, ଆମର ମୁଖ୍ୟମନ୍ତ୍ରୀ ସିଏ, ଆମର ସିଏ ସବୁ କିଛି। ମୁଖ୍ୟମନ୍ତ୍ରୀ ମାନେ କହିଲେ ଓଡ଼ିଶାର ସବୁଠୁ ବଡ଼ ଲୋକ ସିଏ ମୁଖ୍ୟମନ୍ତ୍ରୀ, ଯିଏକି ଆମ ଦାବି ପୂରଣ କରିପାରିବେ, ଆମର ବିଶ୍ୱାସ ଅଛି। ତ ଆମେ ତାଙ୍କୁ ଭେଟିବାରେ କ୍ଷତି କେଉଁଠି ରହିଲା? କାହିଁକି ଆମକୁ ଭେଟିବାକୁ ଦିଆଯିବ ନାହିଁ? ଆମେ ନିଶ୍ଚୟ ଭେଟିବାକୁ ଯିବୁ, ତାଙ୍କୁ ଅଭିନନ୍ଦନ ଜଣାଇ ଫୁଲ ଦେଇକି ଆସିବୁ। ତାଠୁ ଅଧିକ ଆମେ ତାଙ୍କୁ କିଛି ଦେଇପାରିବୁନି। ଆମ ଦୁଃଖ ବି ତାଙ୍କୁ ଜଣେଇକି ଆସିବୁ ଯେ ଆମେ ଆଜିକି ଏତିକି ଦିନ ହେଲା ବସିଲୁଣି, ଆମ କଥା କେହି ବୁଝୁନାହାନ୍ତି। ଯଦି ଆପଣ ବୁଝିବେନି, ମନା କରିଦେବେ, ତାପରେ ଆମେ କ'ଣ ବିକଳ୍ପ ପନ୍ଥା ଚିନ୍ତା କରିବୁ? ଆମେ ଆଜ୍ଞା ଏମିତି ବି ଡିସିସନ୍ ନେଇଛୁ, ଆମ ପାଖରେ 300ରୁ ଅଧିକ ବ୍ଲକ ଆମ ସହିତ ଅଛନ୍ତି। ଯଦି ଆମ କଥା ନ ବୁଝିବେ, ଆମେ ବ୍ଲକ ପ୍ରତ୍ୟେକ ଦିନ ଗୋଟେ ଗୋଟେ ବ୍ଲକ ବି ବସେଇବୁ, କିନ୍ତୁ ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି।
ସେଣ୍ଟରକୁ ଯାଇକି ତାଲା ଭାଙ୍ଗିକିରି ଆମ ୱାର୍କରମାନଙ୍କୁ ଭୟଭୀତ କରୁଛନ୍ତି ଯେ ଆପଣଙ୍କର ତାଲା ଭାଙ୍ଗୁଛୁ ଆଉ ଆମେ SHG ଗ୍ରୁପକୁ ଖାଦ୍ୟ ଦେଉଛୁ ଆଉ ସେମାନେ ଆପଣଙ୍କର କାମ ପରିଚାଳନା କରୁଛନ୍ତି। ଆଜ୍ଞା, ଆମେ ଯେତେବେଳେ ଆନ୍ଦୋଳନ କଲୁ, ତା ପୂର୍ବରୁ ଆମେ 7 ତାରିଖରୁ ନୋଟିସ୍ ଦେଇଥିଲୁ ଯେ ଆମେ ଆନ୍ଦୋଳନ କରୁଛୁ, ଯେ ଆପଣ ଆମ କଥା ସମୀକ୍ଷା କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନ କଲା ଫଳରେ ଯେତେବେଳେ ଆମେ ଆନ୍ଦୋଳନକୁ ଓହ୍ଲେଇଲୁ, ଆମ କର୍ମୀ ଭଉଣୀଙ୍କୁ ଡରଉଛନ୍ତି, ଧମକଉଛନ୍ତି ଏବଂ ଆଜି ବୌଦ୍ଧରେ ବି କଲେକ୍ଟର ବସିକିରି ତମେ ଗୋଟେ ଘଣ୍ଟା ଭିତରେ ଜଏନ୍ କର, ତାହେଲେ ମୁଁ ଚାକିରିରୁ ବହିଷ୍କାର ଆପଣମାନଙ୍କୁ ସମସ୍ତଙ୍କୁ କରେଇବି କହିକିରି ତ CDPO ମାନଙ୍କୁ ଧରିକିରି, ତହସିଲଦାରକୁ ଧରିକିରି ଆମ ସେଣ୍ଟର ଭଙ୍ଗା ଷ୍ଟାର୍ଟ କରିଛନ୍ତି ଏବଂ SHG ଗ୍ରୁପମାନଙ୍କୁ ଧରିକିରି ଏ ବ୍ୟବସାୟ ଚଲେଇଛନ୍ତି। ତାହେଲେ ଆମେ ଯଦି ଆନ୍ଦୋଳନ ଯଦି ଆମର କିଛି କାର୍ଯ୍ୟକ୍ରମ ସରକାର ଆମର କିଛି ପୂରଣ ନ କରନ୍ତି, ତାହେଲେ ଆମେ ଏଇ କାର୍ଯ୍ୟକ୍ରମ ଜାରି ରଖିଥିବୁ। ଏମିତି ଶାନ୍ତିପୂର୍ଣ୍ଣରେ ଚାଲିଥିବ। ଆଉ ଯେମିତି ଆମ ଭଉଣୀମାନେ କଲେ ମୁଖ୍ୟମନ୍ତ୍ରୀ ଭେଟିବା କଥା, 3 ତାରିଖ ଦିନ ସମସ୍ତେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି ଆମ ଗୁହାରି ଆମେ ଜଣେଇବୁ।